ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ସ୍ଥିତ ମକ୍ସାଦାଣ୍ଡି ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ମିଳିତ ପଞ୍ଚାୟତ ହାଇସ୍କୁଲ ପଡ଼ିଆ ଜୋରାଡବରାଠାରେ ଆୟୋଜିତ ପଞ୍ଚାୟତ ପ୍ରିମିୟର ଲିଗ୍ ଟି 10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ ଡିସେମ୍ବର 25 ତାରିଖ ଶୁକ୍ରବାର 2ଟା ସମୟରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ହାତୀଖୋଜ ଓ ବିନ୍ଧାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ସମ୍ବର୍ଦ୍ଧନା, ଅତିଥି ଓ ପ୍ଲେୟାର ମାନଙ୍କର ପରିଚୟ, ଜାତୀୟ ସଙ୍ଗୀତ ଗାନ, ଅତିଥି ବକ୍ତବ୍ୟ ସହିତ ଟସ୍ ପକାଇ ଖେଳ ଆରମ୍ଭ କରାଯାଇଥିଲା। ହାତୀଖୋଜ ଦଳ ପ୍ରଥମ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 6 ୱିକେଟରେ ହରାଇ 10 ଓଭରରେ 89 ରନ୍ ସଂଗ୍ରହ କରିଥିବା ବେଳେ ବିନ୍ଧାଣୀ ଦଳର 10 ଓଭରରେ 8 ୱିକେଟ ହରାଇ 34 ରନ୍ ସଂଗ୍ରହ କରି 6 ରନ୍ରେ ପରାଜୟ ବରଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ କ୍ୟୁରେସୁ ଆଚାର୍ଯ୍ୟ, ଶ୍ରୀ ନୈରୁତ ଜାନି, ଶ୍ରୀ ରାଜେନ୍ଦ୍ର ବେହେରା, ଶ୍ରୀ ତ୍ରିଲୋଚନ ରଣା, ଶ୍ରୀ କରୁଣାକର ମାଝୀ, ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ, ଶ୍ରୀ ଟଙ୍କଧର ନାୟକ, ଶ୍ରୀ ଉମାଶଙ୍କର ମିଶ୍ର, ଶ୍ରୀ ସରୋଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଖେଳରେ ଶ୍ରୀ କୌତୁକ ସାହୁ, ଶ୍ରୀ ସନ୍ତୋଷ ସୁନା ଖେଳ ପରିଚାଳନା କରିଥିବା ବେଳେ ଲଳିତ ଭୋଇ ଓ ଶ୍ରୀ ଯୁଗଳ ସୁନା କମେଣ୍ଟ୍ରି ଦାୟିତ୍ୱ ନିର୍ବାହ କରିଥିଲେ। ପରେ ଅଞ୍ଚଳର ପୁରୁଣା ଖେଳାଳିମାନଙ୍କୁ ପଦକ ଜରିଆରେ ସମ୍ମାନିତ କରାଯାଇଥିଲା। ଶ୍ରୀ ମାଧବ ଭୋଇ, ବିକ୍ରମ ବାରିକ, କୃଷ୍ଣଚନ୍ଦ୍ର ନାୟକ ତଥା ବାପୁଜୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଶ୍ରୀ ମାଧବ ଭୋଇ, ବିକ୍ରମ ବାରିକ, କୃଷ୍ଣଚନ୍ଦ୍ର ନାୟକ ତଥା ବାପୁଜୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମକ୍ସାଦାଣ୍ଡି ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିବା ବେଳେ ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ।
ଗ୍ରାମ କୁସୁଲ୍ଲା।
ଆଜିକାର ଫାଇନାଲ ମ୍ୟାଚ୍ ବିଏସ୍ଏ ଅନୁଷ୍ଠାନ ତରଫରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆପଣ ଅମ୍ପାୟାର ଥିଲେ। ଆଜିର ମ୍ୟାଚ୍ର ଅନୁଭୂତି କାଣା ଥିଲା?
ଅନୁଭୂତି କାଣା, ବହୁତ ସୁନ୍ଦର ମ୍ୟାଚ୍ ଥିଲା। ଉଭୟ ଦଳ ଆମର ଦଳ, ସେଟା ନିଜର ଦଳ। ମୁଇଁ ଅମ୍ପାୟାର କରିଥିଲେ, ହେଲେ କାଣା ହେଲା, କିନ୍ତୁ ପ୍ରଥମରେ ସେମାନେ ମୋର ଭାଇମାନେ ତ ବହୁତ ମାନେ ଶୃଙ୍ଖଳାର ସହିତ ସେମାନେ ଖେଲିଛନ୍। ଆମ ଡିସିଜନ୍କେ ସେମାନେ ମାନିଛନ୍ ଆଉ ଆମେ ବହୁତ ସୁନ୍ଦର ଡିସିଜନ୍ ଦେଇଛୁ। ମୋର ସାଥୀ ଯେଉଁ ଥିଲେ, ଅମ୍ପାୟାର କରୁଥିଲେ, ସନ୍ତୋଷ ବାବୁ, ସେ ବି ବହୁତ ସୁନ୍ଦର ଡିସିଜନ୍ ଦେଇଛନ୍ ଆଉ ବହୁତ ସୁନ୍ଦର ଲାଗଲା। ଆଉ ଏତେ ପରିମାଣରେ ଦର୍ଶକ, ମାନେ ଜୀବନରେ କେବେ ବି ଇନେ ଟୁର୍ଣ୍ଣାମେଣ୍ଟ, ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ହେଇଛେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏତେ ଦର୍ଶକ ଆମେ ନାଇଁ ଦେଖିଥେ। ଇ ଭଳିଆ ଦର୍ଶକ ତାମାନେ ଆମେ ଦେଖିବାକେ ପାଇଛୁ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମ୍ୟାଚଟା ସମାପ୍ତ ହେଇଛି। ଆଉ ମୁଁ ପ୍ରଥମରେ ଗୋଟେ କଥା କହିବି, ଏଡ଼େ ସୁନ୍ଦର ତାମାନେ ଅର୍ଗାନାଇଜ ଯେନ୍ ଆମେ କରୁଛନ୍, ମସ୍କାଦଣ୍ଡି ଭାଇମାନେ ଉଦ୍ୟୋଗ କରୁଛନ୍ ଆଉ ସେମାନେ ସବୁବେଳେ ଶୃଙ୍ଖଳିତ ସହିତ ସେମାନେ ଗୋଟେ ନୂଆ ନୂଆ ଢାଞ୍ଚାରେ କେନ୍ତିକିରି ମାନେ ମ୍ୟାଚଟା 4 ମାସ ବା ଆଉ ସମସ୍ତେ ଆମକେ ଗୋଟେ ଖୁସିରେ ଦେଖିବେ ଆଉ ସେଇଭଳିଆ ମ୍ୟାଚ୍ ଯେନ୍ ଅର୍ଗାନାଇଜ କରୁଛନ୍ ମସ୍କାଦଣ୍ଡି ଭାଇମାନେ, ଅନୁଷ୍ଠାନର ଯେନ୍ କର୍ମକର୍ତ୍ତା ଭାଇମାନେ, ସେମାନକେ ତ ମୁଁ ବିଶେଷ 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 ଧନ୍ୟବାଦ ଦେବି।
ମୋର ଘର ମସ୍କାଦାଣ୍ଡି।
ଆଚ୍ଛା, ଏ ଜୋରାଡବରା ମିଳିତ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠର ପଡ଼ିଆରେ ଆଜିକାର ଦିନରେ ଆପଣ ଗୋଟେ ଟୁର୍ଣ୍ଣାମେଣ୍ଟ ଖୋଲିଛନ୍, ଯେନ୍ଟାକି ବିଏସ୍ଏ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ଯେନ୍ ମସ୍କାଦାଣ୍ଡି ତରଫରୁ ଯେନ୍ଟା ଟୁର୍ଣ୍ଣାମେଣ୍ଟ କରାହେଇଛେ, କେତେ ଦଳ ଭାଗ ନେଇଥିଲେ ଏବଂ କେନ୍ କେନ୍ ଦଳ ସବୁଠାରୁ ଉପକୃତ ହେଇକରି ଫାଇନାଲକେ ଜିତିଲେ, ଆର୍ କାର କାର ଭିତରେ ଫାଇନାଲ ଥିଲା ଆର୍ ଫାଇନାଲ କି ଭଳିଆ ଭାବରେ ଥିଲା ଟିକେ କହିବେ।
ଇନେ ତ ମସ୍କାଦାଣ୍ଡି ସହ 16ଟା ଟିମ୍ ଭାଗ ନେଇଥିଲେ। ସେ ଭିତରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି କରି ହାତୀଖୋଜ ପଞ୍ଚାୟତ ପିଲାମାନେ ଫାଇନାଲ ଯାଇଥିଲେ ଆରୁ ଇଆଡ଼େ ବିନ୍ଧାଣୀ ପିଲାମାନେ ଯାଇଥିଲେ। ଆଉ ଖେଲୁ ଖେଲୁ ବିନ୍ଧାଣୀ ପିଲାମାନଙ୍କର ତ ବହୁତ ବଢ଼ିଆ ସୁନ୍ଦର ଗେମ୍ ଥିଲା। ତାଙ୍କ ଟିକେ ଦୁର୍ବଳ ଯୋଗୁଁ ସେମାନେ ହାରିଗଲେ ମ୍ୟାଚ୍ଟା ଆଉ ୱିନ୍ ହେଲେ ହାତୀଖୋଜ। ଆଉ ହାତୀଖୋଜ ପିଲାମାନେ ବି ବହୁତ ସୁନ୍ଦର ଫିଲ୍ଡିଂ ବୋଲିଂ ବି କରିଥିଲେ। ଆଉ ଇନେ ଆମର୍ କୌତୁକ ଭାଇ ଆଉ ଆମର୍ ସନ୍ତୋଷ ଭାଇ ଏମ୍ପାୟାରିଂ କରିଥିଲେ। ସେମାନେ ବି ବହୁତ ଡିସିପ୍ଲିନରେ ଖେଳିଥିଲେ। ପିଲାମାନକେ କୌଣସି ରଫ୍ ନାଇଁ ଥାଇ, ସୁନ୍ଦର ବୁଝାମଣାରେ, କାରଣ ସେମାନେ ତ ଆଗରୁ ଖେଲି ଆସିଛନ୍। ସେଇ ହିସାବରେ ପିଲାମାନେ ବି ସନ୍ତୁଷ୍ଟ। ଖେଳ ବି ବହୁତ ସୁନ୍ଦର ଭାବରେ ହେଲା। ଆଉ ଆଜି ପବ୍ଲିକ ବି ବହୁତ ଥିଲେ, ଯେନ୍ଟାକି ତାମାନେ ସେମିଫାଇନାଲ ଠାରୁ ଆଜି ଫାଇନାଲରେ ବହୁତ ପିଲା ବି ଯୋଗ ଦେଇଥିଲେ, ଖେଳାଳିମାନେ ବି ଆଉ ଦର୍ଶକ ବି ଥିଲେ ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ବହୁତ ସୁନ୍ଦର ଯୋଗଦାନ ଦେଇଥିଲେ। ଆର୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜଣେ ଭାଇ ଆସିଥିଲେ, ସେ ଆଜ୍ଞା ବି ବହୁତ ସୁନ୍ଦର ନେ ଦୁଇ ଚାରି ପଦ କଥା କହିଥିଲେ ପିଲାମାନକେ। ଏନ୍ତା ହିସାବରେ ପ୍ରାଇଜ୍ ବଣ୍ଟନ କରି କରି ପୂର୍ବତନ ଖେଳାଳି ମସ୍କାଦାଣ୍ଡିର ପିଲାମାନେ ବି ପ୍ରାଇଜ୍ ପାଇଥିଲେ। ସେମାନେ ତାଙ୍କୁ ବି ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଆଉ ମିଟିଂ ଖେଲଟା ତାମାନେ ସମାପ୍ତ କରିଥିଲେ।
Thank you.
ବହୁତ ସୁନ୍ଦର।
ଆଗାମୀ ଦିନରେ ବିଏସ୍ଆଇ ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଏନ୍ତା ଭଳିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ୍ କରବାର ଭଳିଆ କାଣା ପ୍ରପୋଜାଲ ଅଛି?
ଅଛେ। ଆଗକେ ଆମର ଆଉ ଟିକେ ଇନୁ ଆମେ ଶିଖିଲୁ, ଆଉ ଟିକେ ବଢ଼ାମୁ, ଏନ୍ତା ଭାବନା ଅଛେ। ଆଉ ଫୁଟବଲ ବି ରଖାହେଇଛେ, ଫୁଟବଲର ବି ଆୟୋଜନ ରଖାଯାଇଛେ, ଆଉ କ୍ରିକେଟର ବି ରଖାଯାଇଛେ। ଏବେ କ୍ରିକେଟ ବି ବହୁତ ଲୋକ ବୁଝିଲେ ନା, ଫୁଟବଲକେ ବହୁତ ବୁଝୁଥିଲେ। ଆଉ ଆଗାମୀ ଦିନରେ ଆଉ ଟିକେ ଜୋରସୋରରେ କର୍ମ ବୋଲି ପିଲାମାନେ ଦୃଢ଼ ପ୍ରତିଜ୍ଞା ରଖିଛନ୍।
ଏକମତ କ୍ଷୀର ଦାଦାଙ୍କ କଥାରେ। ଏଠି ଯଦି କୌଣସି ରାଜନେତା ଆମ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ, ଏଇ ଆମର ଆଖପାଖର ସବୁଠାରୁ ଭିଡ଼, ଦର୍ଶକଙ୍କ ଭିଡ଼ ଲାଗୁଥିବା ଫୁଟବଲ କିମ୍ବା କ୍ରିକେଟ ଯେକୌଣସି ଖେଳ ହୁଏ, ଏଇ ପଡ଼ିଆରେ, ଜୋରାଡୋରା ହାଇସ୍କୁଲ ପଡ଼ିଆରେ ହିଁ ମାନେ ସବୁଠାରୁ ଭିଡ଼ ଲାଗିଥାଏ। ତେଣୁ ଆମେ ରାଜନେତାମାନଙ୍କୁ ନିବେଦନ ରଖୁଛୁ, ପ୍ରଶାସନକୁ ମଧ୍ୟ ନିବେଦନ ରଖୁଛୁ, ଅଞ୍ଚଳର ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ନିବେଦନ ରଖୁଛୁ, ଏହାକୁ ଗୋଟେ ଷ୍ଟାଡିୟମର ରୂପ ଦେବା ପାଇଁ ବିଚାର କରାଯାଉ। ଆଉ ସରକାରଙ୍କୁ ନିବେଦନ ରଖୁଛି ଆଉ ରାଜନୀତିକୁ ପ୍ରାର୍ଥନା କରୁଛି, ଏଟାକୁ ସ୍ୱୀକାର କରାଯାଉ, ଗ୍ରହଣ କରାଯାଉ।
ନାଁ ହେଲା କ୍ଷୀରସାଗର ସାହୁ। ଆଉ ମୁଇଁ ପ୍ରଥମରେ ତ ଗୋଟେ ସ୍ପୋର୍ଟସମ୍ୟାନ୍, ଆଉ ତାପରେ ଏବେ ମୋର ବୃତ୍ତି ହେଉଛି ଶିକ୍ଷକତା। ଆଉ ଇ ଫିଲ୍ଡରେ ଯେନ୍ ଖେଲ ହେଉଛି, ଯେନ୍ ବିଏସ୍ସି ମସ୍କାଦଣ୍ଡି ଥ୍ରୁ ଯେନ୍ ଖେଲଟା ହେଲା, ବହୁତ ସୁନ୍ଦର ଭାବେ ହେଲା। ଆଉ ବହୁତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏକଦମ ଉଦ୍ୟମ ବଳରେ ବହୁତ ସୁନ୍ଦର ଖେଳ ହେଲା। ସେଥିପାଇଁ ମସ୍କାଦଣ୍ଡି ବିଏସ୍ଏ କ୍ଲବକେ ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଧନ୍ୟବାଦର ପାତ୍ର। ଆଉ ଆମରି ଯେନ୍ ଗଉଁଲି ଗାଁ ଭିତରେ ଫିଲ୍ଡ ଅଛି, ସରକାରଙ୍କର ନଜର ପଡ଼ୁ, ଏଇ ଜାଗା ଗୋଟେ ଷ୍ଟାଡିୟମର ମାନ୍ୟତା ଦିଆଯାଉ, ଏନେ ଷ୍ଟାଡିୟମଟେ ହଉ, ଆମର ସମସ୍ତେ ମିଶିକରି ଗୋଟେ ସ୍ପୋର୍ଟସ ଆସୋସିଏସନ ଗଢ଼ା ଦଉ, ଆମର କୁସୁର୍ଲା, ଜରଡ଼ବାରା, ମସ୍କାଦଣ୍ଡିକି ନେଇକରି। ଆଉ ସ୍ପୋର୍ଟସ ଆସୋସିଏସନ ଗଢ଼ିଲା ପରେ କାଣା ହେବା? ଆମର ଇନ ସ୍ପୋର୍ଟସର ଉନ୍ନତି ହେବା। ଖାଲି କ୍ରିକେଟ କି ଫୁଟବଲ ନେଇ, ସେ ଅନ୍ୟାନ୍ୟ ସ୍ପୋର୍ଟସରେ ମଧ୍ୟ ଆମର ଇନୁ ପିଲାମାନେ ଜାତୀୟ ସ୍ତରକେ, ଆନ୍ତର୍ଜାତିକ ସ୍ତର ମଧ୍ୟ ଯାଇପାରିବେ। ସେଥିରେ କିଛି ସରକାରକେ ଆମର ଆଜି ଦିନରେ ନିବେଦନ ଯେ ଆମର ଇ ଫିଲ୍ଡକେ ଷ୍ଟାଡିୟମର ମାନ୍ୟତା ଦିଆଯାଉ।
So I am from Hatikhoz.
ଆଚ୍ଛା, ଆଜିକାର ଯେନ୍ ବିଏସ୍ଏ ଅନୁଷ୍ଠାନ ତରଫରୁ ଆୟୋଜିତ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କ ହାତିଖୋଜ ଏବଂ ବିନ୍ଧାନୀ ମଧ୍ୟରେ ଫାଇନାଲ ମ୍ୟାଚଟା ଅନୁଷ୍ଠିତ ହେଇଥିଲା, ଆଉ ବିନ୍ଧାନୀକେ 6 ୱିକେଟରେ ଆପଣମାନେ ହରେଇ କରି ଚାମ୍ପିୟନ ହେଇଛନ୍। ଏ ପରିପ୍ରେକ୍ଷୀରେ କେତେ ଖୁସି ଲାଗୁଛେ, କେନ୍ତା ଲାଗୁଛେ, ନିଜ ପ୍ରତିକ୍ରିୟା ଟିକେ କହିବେ।
Actually, I am on top of the world and ମୋର ଟିମ୍ ସାଙ୍ଗେ ମୋର ଖୁବ୍ ହକ୍ ଥିଲା କି କିଛି ଗୋଟେ ଭଲ୍ ଖେଲିବେ, ଭଲ୍ କରିବେ ବୋଲିକରି। ଆଉ ଜୋସ୍ ଗୋଟେ ବି ଥିଲା, ଆମେ ଆଗରୁ ଜିତମୁ ବୋଲିକରି ଏକା ଆସିଥିନୁ ଇନକେ, ଜିତିନୁ ଏକା। ପିକଅପ୍ ଗୋଟେ ଧରିକରି ଆସିଥିନୁ, ପିକଅପ୍ରେ ବହୁତ ଜଣ ଆସିଥିଲେ ଆମର ଗାଁ। ସେମାନେ ବି ବହୁତ ଖୁସି ଆଉ ମୁଇଁ ବି ବହୁତ ଖୁସି। ଆର୍ ମୁଁ କହିବାକେ ଚାହିଁବି, ଆକ୍ଚୁଆଲ ଆଜି ଜିତବାର କାରଣ ହେଲା ଲାଷ୍ଟ ଓଭରରେ ଆମର 10 ଓଭର 10 ରନ୍ ଥିଲା ଆଉ ସଚିନ ଭଲ୍ ବୋଲିଂ କରି କରି ଜିତାଲେ, ସେଟା ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ମ୍ୟାଚଟା ଆଜି ଏତେ ସରଳ ଥିଲା ନା କଠିନ ଥିଲା?
ଆଜି ବହୁତ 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 କଠିନ ଥିଲା। ଖାଲି ଆଜି ବୋଲି ନାଇଁ, ଆଜି ତ ଫାଇନାଲ କଠିନ ହେବାର ଥିଲା। କାଲି ଯେତେବେଳେ ଆମେ ସେମିଫାଇନାଲ ଖେଳିଲୁ ଆଉ ଗୋଟେ କ୍ୱାର୍ଟର ଫାଇନାଲ ବି ଖେଳିଲୁ, ସେଠି ବି ବହୁତ କଣ୍ଟେଷ୍ଟ ହେଲା, ଯେନ୍ଟାକି ଆମେ ହାରିଯିବାର ମ୍ୟାଚ୍, ତଥାପି ଜିତିଗନୁ। କାଣା କି ଆମର ଗୋଟେ ଲକ୍ ବି ଅଛି, ସେଟା ବି ସାଥ ଦେଲା।
ଆଚ୍ଛା, ଆଜି ଚାମ୍ପିୟନ ହେଇକରି ଯାଇଛନ୍ତି, ଶ୍ରେୟଟା କାହାକେ ଦେବେ?
ଆଜିଟା ଆକ୍ଚୁଆଲ ଗୁଲୁ ଆଉ ଲିକୁକେ ଦେମି, ହେଲେ ବି ସିଦ୍ଧାନ୍ତ ଭାଇ, ତାପରେ ଆମର କିପର ଅଞ୍ଜନ ଭାଇ, ଆଉ ଗୋଟେ ବଲର ରମେଶ ଭାଇ ଆଉ ସଚିନ, ଚାରି ଜଣକେ ବି ଯିବା।
ବହୁତ ଧନ୍ୟବାଦ।
ନର୍ଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି।
ନା?
ଦୁର୍ଗା ପ୍ରସାଦ ମହାନ୍ତି।
ଆଚ୍ଛା, ଜୋରାଡବରା ରାଜି ଏଇ ମସ୍କାଦାଣ୍ଡି ବିଏସ୍ଏ ଅନୁଷ୍ଠାନ ତରଫରୁ ଆୟୋଜିତ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍। ଆଜିକାର ମ୍ୟାଚ୍ ଥିଲା ବିନ୍ଧାନୀ ହାତୀଖୋଜ ଭିତରେ, ତାକୁ ଆଜିକାର ମ୍ୟାଚ୍ କେନ୍ତା ଥିଲା, କାଣା ଥିଲା, ଟିକେ ତାର ପ୍ରତିକ୍ରିୟା ଟିକେ ଆପଣ କୁହନ୍ତୁ।
ପ୍ରଥମ ତ ମୁଇଁ ଆମର ମସ୍କାଦାଣ୍ଡି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିଲେ, ସେ ଭାଇମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଡାକିଥିଲେ। ମୁଁ ବହୁତ ଟୁର୍ଣ୍ଣାମେଣ୍ଟ ଦେଇଛେ, କିନ୍ତୁ ଆଜି ଏନ୍ତା ଟୁର୍ଣ୍ଣାମେଣ୍ଟ କେବେ ନାଇଁ ଦେଖିଥି, ଜୁରାଡୁରା ଫିଲ୍ଡରେ ଯେନ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ମସ୍କାଦାଣ୍ଡି ବାଲେ। ଆଉ ଦୁଇଟା ଟିମ୍ ବି ଦେଖିଲି ମୁଇଁ, କମ୍ ଟିକେ ଦେଖିଲି, ବହୁତ ଭଲ। କିନ୍ତୁ ଲୋକ ସମସ୍ତେ କହିଲେ ଏତେ ବଢ଼ିଆ ଖେଳିଲା, ଫାଇନାଲ ଭଳିଆ ଖେଳ ଲାଗଲା। ମୁଁ ଏଥିରେ ବହୁତ ଖୁସି ଲାଗଲା ଯେ ଆଜି ମୋତେ ଜୁରାଡୁରା ଆମର ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ଯେନ୍ କରିଥିଲେ ମସ୍କାରେ, ମୋତେ ସୁଯୋଗ ଦେଇଥିଲେ ଯେନ୍ ଆଜି ଫାଇନାଲର ଅତିଥି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପ୍ରତ୍ୟେକ ବର୍ଷ ଯେନ୍ତା ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥକେ ଆର୍ ଇଏ ଏରିଆନ ଦେବାଦେବୀକେ ଯେ ତାଙ୍କ ଟୁର୍ଣ୍ଣାମେଣ୍ଟ ସଦାବେଳେ ସଫଳ ହେଇକରି ଚାଲୁ ପ୍ରତ୍ୟେକ ବର୍ଷ।
ଆଗାମୀ ଦିନରେ ଆମର ଯୁବ ଖେଳାଳି ମାନେ କି ବାର୍ତ୍ତା ଦେବେ?
ବାର୍ତ୍ତା ଯୁବ ଖେଳାଳି ମୁଇଁ ସଦାବେଳେ ଆଗକେ କହୁଛେଁ, ଭଲ କରି ଖେଲନ୍ ଆଉ ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ସଦାବେଳେ ଭଲ କାମ କରବାକେ ଚାହନ୍। ଆଉ ମୁଇଁ ତ ଖୁସି ହେଇକରି ଦୁଇଟା ଟିମ୍କେ ମୁଇଁ କିଛି ତ ଦେଇ ନାଇଁ ପାରେ, କିନ୍ତୁ ଦୁଇଟା ଡ୍ରେସ୍ ମୁଇଁ ଦୁଇଟା ଟିମ୍କେ ଦେମି ବୋଲି କହିଲି। 5 ତାରିଖ ଦିନ ପଠେଇଦେମି ଆମର ମସ୍କାଦାଣ୍ଡି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ସେ ଭାଇମାନକେ, ସେ ଭାଇମାନଙ୍କର ହାତରୁ ସେମାନେ ନେବେ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇସ୍ୱତ ନ୍ୟୁଜ୍।